ବିଶ୍ୱ ପ୍ରସିଦ୍ଧ ବାବା ଚନ୍ଦନେଶ୍ୱରଙ୍କ ଚଡ଼କ ମେଳାର ଆଜି ନୀଳ ପର୍ବ। ଏହା ସହିତ ବାବା ଚନ୍ଦନେଶ୍ୱର ଆଉ କାମିନୀଙ୍କର ବିବାହ ନୀତି ସମ୍ପନ୍ନ ହେବ। ଏଥିପାଇଁ ଗତକାଲି ସ୍ୱୀକୃତି କାର୍ଯ୍ୟ ସରିଛି। ପାଟ ଭକ୍ତ, ଶ୍ରୀ କେବଡ଼ି ଆଉ ଦେଉଳିଆ ଭକ୍ତମାନେ ଶୋଭାଯାତ୍ରାରେ ଯାଇ ସମସ୍ତ ସେବାୟତଙ୍କୁ ବିବାହ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି। ଏହାପରେ ପୀଠରେ ଅର୍ଘ୍ୟ ଦାନ କରାଯାଇଛି। ଏହି ଅବସରରେ ପ୍ରବଳ ଭକ୍ତଙ୍କର ସମାଗମ ହୋଇଛି। କିମ୍ବଦନ୍ତୀ କୁହେ ଯେ ମାତା ପାର୍ବତୀଙ୍କ ଅଗୋଚରରେ ବାବା କାମିନୀଙ୍କୁ ବିବାହ କରିଥିବାରୁ ଅଭିମାନୀ ମା ପାର୍ବତୀ ମୁଖ୍ୟ ଫାଟକକୁ ବନ୍ଦ କରି ରଖିବେ। ସେବାୟତ ଆଉ ପାଟ ଭକ୍ତ ପ୍ରାର୍ଥନା ପୂର୍ବକ ମା ପାର୍ବତୀଙ୍କର ମାନଭଞ୍ଜନ କରିବେ। ଫଳରେ ମା କାମିନୀ ଆଉ ବାବା ଚନ୍ଦନେଶ୍ୱରଙ୍କ ମନ୍ଦିରର ଗର୍ଭଗୃହକୁ ପ୍ରବେଶ ହେବ। ସେଠାରେ ବୈଦିକ ରୀତିନୀତିରେ ରୁଦ୍ଧଦ୍ୱାର ବିବାହ ସମ୍ପନ୍ନ ହେବ। ସେପରି ନୀଳ ପୋଖରୀରୁ ବାବାଙ୍କର ଚଳନ୍ତି ବିଗ୍ରହ କୁହାଯାଉଥିବା ଦୁଇଟି ଥମ୍ବି କାଠକୁ ଉଠାଯିବ। ଉକ୍ତ କାଠକୁ ଦର୍ଶନ ଓ ସ୍ପର୍ଶ କଲେ ପାପ କ୍ଷୟ ହୁଏ ବୋଲି ବିଶ୍ୱାସ ରହିଛି।
ନୀଳ ଅର୍ଥ ବିଷ ବା ନୀଳ ରଙ୍ଗ, ତାକୁ ହିଁ ବୁଝାଏ। ତେବେ ନୀଳପର୍ବ କାହିଁକି ହୁଏ ଏଠାରେ? ଏହା ଏକ ଜନଶ୍ରୁତି ବା କିମ୍ବଦନ୍ତୀ ଯେ ନୀଳପର୍ବ ଦିନ ପୋଖରୀରେ ପଡ଼ିଥିବା ଥମ୍ବି କାଠ ଦୁଇଟିକୁ ଉତ୍ତୋଳନ କରାଯାଏ। ସବୁ ଭକ୍ତମାନେ ଆସି ସେ ପୁଷ୍କରିଣୀରେ, ନୀଳ ପୁଷ୍କରିଣୀରେ ପଡ଼ି ଡୁବି ସେସବୁ କାଠକୁ ଉତ୍ତୋଳନ କରନ୍ତି। ଏଇ ହେଉଛି ନୀଳପର୍ବ। ସେ ନୀଳ କାଠ ଦୁଇଟିକୁ ଆଣି ମନ୍ଦିର ସାମ୍ନାରେ ରଖାଯାଏ ଏବଂ ପୂଜା କରାଯାଏ। ପୂଜା କରି ସେଥିରେ ସିନ୍ଦୁର, ଚନ୍ଦନ ଇତ୍ୟାଦି ଫୁଲମାଳ ଏବଂ ପଇତା ଫଇତା ଲଗେଇ ତାଙ୍କୁ ସଜେଇ ରଖାଯାଏ। ଅର୍ଥାତ୍ ନୀଳପର୍ବର ବିଶେଷତ୍ୱ ଏଇଠି ଯେ ଭଗବାନ ଚନ୍ଦନେଶ୍ୱର ଅର୍ଥାତ୍ ଆଦିଦେବ ଯେତେବେଳେ ବିଷରେ ଜରାଜୀର୍ଣ୍ଣ ହୋଇଯାଇଥିଲେ, ଏତେ ବିଷପାନ କରିଥିଲେ ସମୁଦ୍ର ମନ୍ଥନରୁ ଉତ୍ଥିତ ବିଷ ଯେ ତାଙ୍କର କଣ୍ଠଦେଶ ପର୍ଯ୍ୟନ୍ତ ଯାଇ ସେଇଠି ସେ ରଖିଦେଇଥିଲେ। ତେଣୁ ତାଙ୍କ ନାମ ନୀଳକଣ୍ଠ। ସେଇ ନୀଳକଣ୍ଠ ହିଁ ହଳାହଳ ପାନ କରି ସବୁ ଦେବତା ବର୍ଗଙ୍କୁ ଏବଂ ତ୍ରିପୁରକୁ ରକ୍ଷା କରିଥିଲେ। ତେଣୁ ତାଙ୍କୁ କ'ଣ କରାଯାଏ, ସେଦିନ ସନ୍ତୁଷ୍ଟ କରିବା ପାଇଁ ତାଙ୍କ ଦେହରେ ଯେଉଁ ବିଷ ଜ୍ୱାଳା ହେଉଥିଲା ତାକୁ ଲିଭେଇବା ପାଇଁ ସେମାନେ ଜଳ ଢାଳନ୍ତି ଏବଂ ପ୍ରଚୁର ପରିମାଣରେ ଜଳ ଢାଳି ଶିବଙ୍କ ଉପରେ ଶିବଙ୍କର ମସ୍ତକକୁ ଥଣ୍ଡା କରନ୍ତି। ଏ ହେଉଛି ନୀଳପର୍ବର ବିଶେଷତ୍ୱ।
1891 ମସିହାରୁ ତାକୁ ପୋଖରୀରେ ସ୍ଥାପନ କରାହେଇଥିଲା। ସେଇ ଦୁଇଟିକୁ ଉଠନ୍ତି, ସେଇ ଦୁଇଟିକୁ ଶିବ ପାର୍ବତୀ ରୂପରେ ପୂଜା କରାଯାଏ ଏବଂ ତାକୁ କୁହାଯାଏ ଥମ୍ବି କାଠ ବା ସ୍ତମ୍ଭ। ସେ ଦୁଇଟା ସ୍ତମ୍ଭ, ତାକୁ କୁହାଯାଏ ଥମ୍ବି କାଠ କହିକି ଶିବ ଦୁର୍ଗାଙ୍କର ପ୍ରତିଭୂ ହିସାବରେ ସେ ଦୁଇ ଜଣଙ୍କୁ ପୂଜା କରାଯାଏ ଏବଂ ମାନସିକଧାରୀମାନେ ପୁତ୍ର କାମନାର୍ଥେ ତାଙ୍କୁ ପୂଜା କରନ୍ତି।